ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଅଳାଡିହାରେ ଚାଲିଛି କବାଡ଼ି ଖେଳ। ତ ସବୁ ଯେଉଁ ଜଜେସ୍ ମାନେ ଥିଲେ, ସେମାନେ ଆସି ଆଶୀର୍ବାଦ ଦେଉଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଦେଖିପାରୁଥିବେ ଆପଣ, ଆଜିର ମ୍ୟାଚ୍ ପୁରା ଚିତ୍ତାକର୍ଷକ ମ୍ୟାଚ୍ ହେବ, ପୁରା ଆକର୍ଷଣୀୟ ମ୍ୟାଚ୍। ତ ରେଫେରୀ ଏବେ ଡିସିସନ୍ ନେଉଛନ୍ତି। ତ ପିଲାମାନଙ୍କୁ ସବୁ ପଡ଼ିଆକୁ ଡାକା ସରିଗଲାଣି, ପିଲାମାନେ ସବୁ ଆସି ପହଞ୍ଚିଗଲେଣି। ଇଏ ହେଉଛି ବାଲେଶ୍ୱରର ଟିମ୍। ଏବେ ହେବ ବନ୍ଧୁ ମିଳନ। ରେଫେରୀ କତିରୁ ପ୍ରଣାମ ନେଇକି ସମସ୍ତେ ବନ୍ଧୁ ମିଳନ କଲେ। ଡଗରା ୱିଥ୍ ବାଲେଶ୍ୱର ଖେଳ। ତ ଏବେ ହେଡ୍ ଟେଲ୍ ପକାଗଲା, ହେଡ୍ ପଡ଼ିଲା, ତ ବାଲେଶ୍ୱର ଖେଳିବ ପ୍ରଥମେ। ତ ଏବେ ଆରମ୍ଭ ହେବ ଖେଳ।
ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my mini vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଯିବା ମେଳା ଦେଖିବା ପାଇଁ। ଆଉ ଆମ ଅଳାଡିହାରେ ଚାଲିଛି କବାଡ଼ି ଖେଳ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କେମିତି କବାଡ଼ି ଖେଳ ଚାଲିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଷ୍ଟାର୍ଟ ହେଇଗଲା କବାଡ଼ି ଖେଳ। ଦୁଇ କ୍ୟାପ୍ଟେନ୍ ଏବେ ନିଜ ନିଜ ସ୍ଥାନକୁ ନିଜ ପ୍ଲେୟରକୁ ନେଇକି ଗଲେ। ଏବେ ବାଲେଶ୍ୱରର ମ୍ୟାଚ୍ ଫାଷ୍ଟ। ରା ଦେବା ପାଇଁ ଆସିଲେ ବାଲେଶ୍ୱର ବାଲା। କ୍ୟାପ୍ଟେନ୍ ଆସିଛନ୍ତି ବାଲେଶ୍ୱର ବାଲାରୁ। ପୁରା ମସ୍ତ ଖେଳ ଚାଲିଛି, ଦେଖିପାରୁଥିବେ। ମୁଁ ତ ବହୁତ କବାଡ଼ି ଖେଳକୁ ପସନ୍ଦ କରେ। ଆପଣମାନେ କ'ଣ କବାଡ଼ି ଖେଳକୁ ପସନ୍ଦ କରନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ତାପରେ ଆସିଲେ ବାଲେଶ୍ୱର ବାଲା କବାଡ଼ି। ଆସିଲେ ଡଗରା ବାଲା ରା ଦେବା ପାଇଁ। ଦେଖିପାରୁଥିବେ, ଡଗରାର କ୍ୟାପ୍ଟେନ୍ ଆସିଛନ୍ତି ରା ଦେବା ପାଇଁ। ସିଏ ବି ଗୋଟେ ଭଲ ପ୍ଲେୟର। ଦେଖିପାରୁଥିବେ। ତାପରେ ବାଲେଶ୍ୱର ବାଲା ଆସିଛନ୍ତି, ରାଜୁ। ମସ୍ତ ଖେଳୁଛନ୍ତି ରାଜୁ। ତାପରେ ଫିର ଆସିଲେ ଡଗରା ବାଲା, ରାଜୁ ଆସିଛନ୍ତି ଖେଳିବା ପାଇଁ। ଦେଖିପାରୁଥିବେ, ମରିଗଲେ, ମାରିକି ନେଲେ କ୍ୟାପ୍ଟେନ୍। ଖେଳ ସରିଗଲା। ଏବେ ୱିନ୍ ହେଲେ ଡୋଗରା ବାଲା, ଦେଖିପାରୁଥିବେ। ଏବେ ପଡ଼ିଆ ଭିତରୁ ସବୁ ପ୍ଲେୟରମାନେ ଯାଉଛନ୍ତି। ମ୍ୟାଚ୍ ୱିଡ୍ର ହେଇଗଲା, ସରିଗଲା ସବୁ। ଆମେ ଏଥର ଆସିଗଲେ, ସେଠି ମୋଟାମୋଟି ଚାଲିଛି ଗିଫ୍ଟ। ଆମେ ଚାଲିଲୁ ଘରକୁ।
ଆଉ ଆମ ଛୁଆ ମେଳାରୁ ଛୁଆ ଆଣିଛି ଗୋଟେ ବନ୍ଧୁକ।
ମେଳାରୁ ବୁଲିକି। ଛୁଆ ଦେଖିଦେ।
ଛୁଆ ଦେଖେଇଦେ। ବନ୍ଧୁକ।
ବନ୍ଧୁକ ଆଣିଛି ଆମ ଛୁଆ, ଦେଖିପାରୁଥିବେ କେମିତି ବନ୍ଧୁକ ହେଇଛି। ସେ ତା ଭାଇ ନାଗି ନେଇକି ଚାଲିଛି।
ଆପଣମାନେ କହିବେ।
ଏବେ ଆମେ ଘରକୁ ପହଞ୍ଚିଗଲେ। ଦେଖିପାରୁଥିଲେ କେମିତି ମ୍ୟାଚ୍ ଚାଲିଥିଲା ଆଉ ବହୁତ ସୁନ୍ଦର ଚାଲିଥିଲା ମ୍ୟାଚ୍।
ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି କିଛି ଭୁଲ ରହିଥିବ, ତ୍ରୁଟି ରହିଥିବ, କ୍ଷମା କରିବେ। ଆଉ କ'ଣ କହିବେ? ଆଉ ଯାହା ବି ଭିଡ଼ିଓ ରହିଲା, କାଲି ପୁଣି ଦେଖାହେବ।